ଏପରି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅଧୀନ ବାଲିଆପଦା ଗ୍ରାମ ପଞ୍ଚାୟତ ଦକ୍ଷିଣ ପାରି ଗ୍ରାମରେ। ଜଣେ ମହିଳାଙ୍କ ନାମରେ ନେମାଳ ଥାନାରେ ମାମଲା ରୁଜୁ ହେବାକୁ ନେଇ ସମ୍ପୃକ୍ତ ମହିଳା ମାନସିକ ସ୍ତରରେ ଆଘାତ ପାଇବା ଫଳରେ ଆତ୍ମହତ୍ୟା ନିମନ୍ତେ ଉଦ୍ୟମ କରିବା ଘଟଣାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଛି। ଉକ୍ତ ଗ୍ରାମର ଅମରେଶ ଜେନାଙ୍କ ଘରେ ଥିବା ଗଡରେଜରୁ କେତେକ ସ୍ୱର୍ଣ୍ଣ ଅଳଙ୍କାର ଚୋରି ହୋଇଥିବା ନେଇ ଅମରେଶଙ୍କ ପତ୍ନୀ ଭାଗ୍ୟଶ୍ରୀ ନାୟକ ଗତ 28 ତାରିଖ ଦିନ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ରୀନାଙ୍କ ନାମରେ ନେମାଳ ଥାନାରେ କେସ୍ ନମ୍ବର 268/22 38 IPC ଧାରାରେ ଏକ ମାମଲା ରୁଜୁ ହୋଇଥିଲା। ନେମାଳ ପୋଲିସ ଏହି ଘଟଣାରେ ରୀନାଙ୍କୁ ଗିରଫ କରିବା ନିମନ୍ତେ ବାରମ୍ବାର ଆସୁଥିଲେ। ଏଥିରେ ରୀନା ମାନସିକ ସ୍ତରରେ ଆଘାତ ପାଇ ରୀନା ଦାସ ନିଜେ ଘରେ ରଶି ଲଗେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ରୀନାଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ରୀନାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ରୀନା ସୁସ୍ଥ ହୋଇ ନିଜ ଘରକୁ ଫେରିଥିଲେ। ଏ ସମ୍ପର୍କରେ ରୀନା ନେମାଳ ଥାନାରେ ଭାଗ୍ୟଶ୍ରୀଙ୍କ ନାମରେ ଏକ ପାଲଟା ଅଭିଯୋଗ କରିଛନ୍ତି। କିନ୍ତୁ ରିପୋର୍ଟ ଲେଖା ହେଲା ବେଳକୁ ନେମାଳ ପୋଲିସ ସେ ଅଭିଯୋଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
କ'ଣ?
ରାନୁ ସୁନା ଚୋରିରେ ମୋତେ ଫସା ଯାଇଥିଲା। ମୁଁ ସେଥିପାଇଁ ଥାନାକୁ ଆସିଥିଲି।
ଆପଣ କ'ଣ ଆତ୍ମହତ୍ୟା କରିଥିଲେ ବୋଲି ଶୁଣିବାକୁ ମିଳୁଛି?
ହଁ ସାର୍, ସବୁ ସହି ହେଲାନି। ଏଗୁଡ଼ା ସବୁ ମୋତେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ସାର୍ ମାନେ ପଚାରିଲେ। ସିଏ ବି ସଫାସଫି କରିକି ଚୋରଣୀ ଫୋରଣୀ ମୋତେ ସଜେଇଲା। ସେଥିପାଇଁ ମୁଁ ଆଉ ସହିପାରିଲିନି, ଆତ୍ମହତ୍ୟା କରିବାକୁ ବସିଲି। କ'ଣ କରିବି ସାର୍, କେତେ ଏବେ ସହିବି? ସହି ସହିକି ବହୁତ ସହିଲି। ଆଉ ମୁଁ ଏ ଚୋରଣୀ ଫୋରଣୀ କହିକି ସଫା ଗାଳିରେ ମୁଁ ଆଉ ସହିପାରିଲିନି। ମୁଁ ଭାବିଲି ନିଜେ ନିଜେ ଜୀବନ ହରେଇଦେବି।
କାଳିଆ ସ୍ତ୍ରୀ ସେଇଠୁ ସିଏ ସେଇଠୁ ସେ କଥା ମୋତେ ନ କହି ମୁଁ ସେଇଠୁ ବିଲରୁ ଆଇଲି। ସେ ଆଉ ଖାଇଲାନି ପିଇଲାନି, ସେମିତି ରହିଲା। ସେଇଠୁ ପାଟି କରିବାରୁ ଖାଇଲା। ରାତିରେ ସେମିତି ଆମେ ବସିକିରି ଏଇ ବିଷୟରେ ଆଲୋଚନା କରୁଛୁ, କ'ଣ କରିବା, ଏମିତି କ'ଣ ପରଦିନ ଯିବା, କେମିତି କ'ଣ ଯିବା, କେହି ଜଣେ ଲୋକକୁ ଡାକିକି ନେଇଯିବି, ମୋତେ ଡର ଲାଗୁଛି, ମୁଁ ବି ନିଜେ।
କାଲି କ'ଣ ଘଟଣା ହେଇଥିଲା?
କାଲି ସେଇଠୁ ଏଇ କଥା କହୁଛୁ ବା ଭାବୁଛୁ। ସେଇଠୁ ରାତି 9ଟା ବାଜିବାକୁ 10 ମିନିଟ୍ ଥିଲା କି 9ଟା 10 ହେଇଥିଲା, ସେତିକିବେଳେ ପୋଲିସ ଫୋନ୍ କଲେ ବୋଉ ପାଖକୁ। ବୋଉ ସେଇଠୁ ମୋତେ ନେଇକରି କହିଲା ପୋଲିସ ଫୋନ୍ କରିଛନ୍ତି। ମୁଁ କହିଲି ତୋ ଫୋନ୍କୁ କରିଛନ୍ତି, ତୁ କଥା ହ। ସେଇଠୁ କଥା ହେଲା ଯେ ସେ କହିଲେ କାଲି ଆସ। ଇଏ ସେଇଠୁ କହିଲା ଆଜ୍ଞା ଦେଖନ୍ତୁ, ମୁଁ ତ କାଲି ଯିବା ପାଇଁ କହିନଥିଲି, ଆପଣ ପଚାରିଲେ ସପ୍ତାହରେ କେଉଁ ଦିନ କେଉଁ ଦିନ ଆସିବ, ଆମେ କହିଲୁ ସୋମବାର ଶୁକ୍ରବାର ଯିବୁ, ଆପଣ କହୁଛନ୍ତି କାଲି ଆସ, କେମିତି ହେବ? ତାହେଲେ ରବିବାର ଆସ। ଆଉ କହିଲେ ଯଦି ରବିବାର ନ ଆସିବ ମୁଁ ଘରକୁ ଯାଇ ଆରେଷ୍ଟ କରିକିରି ପଠେଇଦେବି।
ସେଇଠୁ?
ତାପରେ ସେଇଠୁ ଇଏ ରଖିଦେଲେ। ତାପରେ ଇଏ ବିବ୍ରତ ହେଲା, ଦାଣ୍ଡ ବାରି ଏକର ସେକର ହେଲା, ଛୁଆଙ୍କୁ ଖାଇବାକୁ ଦେଲାନି। ତା ମା ସେଠୁ ଡାକି ଛୁଆଙ୍କୁ ଖାଇବାକୁ ଦେଲା। ଇଏ ସେ ଦାଣ୍ଡ ବାରି ହେଲା ଭିତରେ ବନ୍ଧ ଆଡ଼କୁ ଚାଲିଗଲା କାହିଁକି? ମୁଁ କହିଲି ଆରେ ବନ୍ଧ ଆଡ଼କୁ କ'ଣ ଯାଉଛୁ, ତୁ ଆସୁନୁ।
କ'ଣ କଲେ, କ'ଣ କଲେ କୁହନ୍ତୁ?
କାହିଁକି ଯାଉଥିଲା ସିଏ? ସେ ବନ୍ଧ ଉପରେ ପହଞ୍ଚିନି, ମୋର ବନ୍ଧ ଗଡ଼ା ଦେହରେ ଗଡ଼ିକିରି ଉଠିଲା ବେଳକୁ ମୁଁ ତାକୁ କହିଲି ଏ ସାଡ଼କୁ କାହିଁ ଯାଉଛୁ? ସେଠୁ ଯାଇ ଡାକିବାରୁ ସେଠୁ ଆସିଲା। ଆସିକି ସେଠୁ ମୁହଁ ମାଡ଼ିକି ଚୁପ୍ ବସି କାନ୍ଦିଲା। କାନ୍ଦୁଛୁ କାହିଁକି? ଆଉ ତ ଯିବା, ଯାହା ହେଉଛି ହଉ, ଠାକୁର ଯାହା କରିବେ ଆଉ। କିନ୍ତୁ ସିଏକୁ ରାତିରେ ସେମିତି ଶୋଇଲା, ଖାଇଲା କି ନ ଖାଇଲା ମୁଁ ଆଉ ଦେଖିନି। ମୁଁ ସେ ବାରଣ୍ଡାରେ ଶୁଏ, ମୁଁ ଲକ୍ଷ୍ୟ ରଖିଲି। ମୁଁ କହିଲି ଇଏ କ'ଣ କରୁଛି ମୁଁ ଦେଖେ। ଦେଖିଲା ବେଳକୁ ସେ ଦୁଆର ମୁହଁରେ କବାଟ ଟିକେ ନାକୁରୁ ଆଉ ଯଦି 4 ଆଙ୍ଗୁଳି ମେଲା ରଖିକି ସେଇଠି ବଇଛି। ମୁଁ ଆଉ ଶୋଇଲିନି।
କ'ଣ ହେଲା ଘଟଣା କୁହନ୍ତୁ।
ତାପରେ ଯାଇ ସେ ଶୋଇଲା, ମୁଁ ଶୋଇଲି। ରାତି 3ଟାରେ ଶୋଇଲି। ସକାଳେ ସେଇଠୁ ମୁଁ ମୋର ଉଠିକିରି ଏଇ ଥାନାକୁ ଆସିବାର ଅଟୋବାଲାକୁ ପଇସା ଦେବାକୁ ଯାଇଛି। ମୋତେ ପୁଅ ଫୋନ୍ କଲା, ବାପା ଗଲ ଘରେ କ'ଣ ହେଇଛି ଦେଖିବ। ଆଇଲା ବେଳକୁ ସେ ଦଉଡ଼ି ଲଗେଇ ଦେଇଛି ତାକୁ। ଶାଶୁ ଡକାଡକି କରିବାରୁ ବାହାର ଲୋକ ଦୌଡ଼ିକି ଆସି ଘର କବାଟକୁ ଠେଲି ଭାଙ୍ଗି ସେଠୁ ତାକୁ ଖୋଲିକି ରଖିଛନ୍ତି। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାକୁ ମେଡ଼ିକାଲ ନେଇଗଲି।
ଆଜି ମୁଁ ଏ ଠାକୁର ପାଖକୁ ଆସିଥିଲି ନେମାଳ, ଦେଖିଲା ବେଳକୁ ଆମରି ଗାଁ ଲୋକ ଜଣେ ଆତ୍ମହତ୍ୟା କରିଛି। ଯେତେବେଳେ ଖବର ପାଇଲି ଏଠି ଆସି ଦେଖିଲା ବେଳକୁ କ'ଣ ଆତ୍ମହତ୍ୟା କରିଛି, ମିଛରେ ତା ନାଁରେ ଗୋଟେ ପାର୍ଟି ଅଭିଯୋଗ କରିଛି। ଅଭିଯୋଗ ଯେତେବେଳେ କରିଛି, ପୋଲିସ ଅଚାନକ ଏଇ ବୋଧେ 4 28 ତାରିଖରୁ ଆଜି ଭିତରେ ଗଲାଣି 8-10 ଥର ଯାଇକିରି ତାକୁ ଡାକିକି ଆଣିକି ଏଠି ଧମକଉଛନ୍ତି, ତୋତେ କରେଣ୍ଟ ଦେବୁ, ସତ କଥା କହିଦେ, ଯଦି ତା ଜିନିଷ ଆଣିଛୁ ଫେରେଇ ଦେ। ଏମିତି କରିକି ତାକୁ ଯେତେବେଳେ ଇଏ ନିରୀହ ଲୋକ ଭାରସାମ୍ୟ ହରେଇକିରି ଆଜି ସକାଳୁ ଆତ୍ମହତ୍ୟା କରିବାକୁ ନିଜ ଲୁଗାରେ ଦୌରା ଦେଇଥିଲା, ଖାଲି ଅଳ୍ପେକେ ବଞ୍ଚିଗଲା। ଆଉ ସେଗୁଡ଼ାକ ଆଇଛୁ ଥାନାରେ।
ବଞ୍ଚିଗଲେ?
ହଁ।
ମେଡ଼ିକାଲ ନେଇଥିଲେ?
ମେଡ଼ିକାଲ ନେଇ ରିପୋର୍ଟ କରି ତାକୁ ଅକ୍ସିଜେନ୍ ହେରିକା ଦିଆ।
ଥାନା ବର୍ତ୍ତମାନ ଆସିଥିଲେ?
ଆଜ୍ଞା।
ଥାନାରେ କ'ଣ ଆପଣଙ୍କର ସାର୍ ଦେଖା ହେଲେ, is?
ହଁ, ଆଇସି ସାର୍ ଦେଖା ହେଲେ। ଆମେ ଦେଲୁ ବି, ଏଫଆଇଆର୍ ଦେଲୁ, ତାକୁ ରଖିଲେ। ତେଣୁ ସିଏ ବି କହିଲେ କିଛି ନାହିଁ, ମୁଁ ଏସ୍ପିଙ୍କ ସାଙ୍ଗରେ କଥା ହେଇକି କ'ଣ ହେବ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ରହସ୍ୟ କ'ଣ ତାହା ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିଶ୍ଚିନ୍ତ କୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁବାଣୀ ଟିଭି।